ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ବହୁତ ଜଣ ଅଛନ୍ତି ସାଉଥ୍ ମୁଭିଜ୍ର ଫ୍ୟାନ୍। ତ ଆପଣମାନେ ସାଉଥ୍ ମୁଭିଜ୍ର ଫ୍ୟାନ୍ସ କେମିତି ହେଲେ? ଆପଣମାନେ ତାକୁ ହିନ୍ଦୀରେ ଡବ୍ ହିସାବରେ ଦେଖିଲେ, ତାପରେ ହିନ୍ଦୀରେ ଡବ୍ର ଭର୍ଜନଟା ଦେଖିଲା ପରେ ଆପଣମାନେ ତାପରେ ଡିସାଇଡ୍ କଲେ କି ହଁ ଭାଇ, ଏଠି ତ କଣ୍ଟେଣ୍ଟ ଭଲ ଅଛି, ୟୁନିକ୍ କଣ୍ଟେଣ୍ଟ ଆମେ ଦେଖିବାକୁ ପାଉଛେ, ତାପରେ ତାଙ୍କ ହିରୋଙ୍କର ଆକ୍ଟିଂ ଭଲ ଅଛି, ତାପରେ ଭଲ ସ୍କ୍ରିପ୍ଟ ଅଛି, ଭଲ କାହାଣୀ ଅଛି। ତ ସବୁ ଜିନିଷ ଜାଣିଲା ପରେ ଆପଣ ଭାବିଲେ ହଁ ଭାଇ, ୟାଙ୍କର ଫିଲ୍ମରେ ଦମ୍ ଅଛି। ଆଉ ଏଇ ଦମ୍ ପାଇଁ କହିବାକୁ ଚାହିଁବି, ମାନେ ଓଡ଼ିଶାରେ ଏତେ ଲୋକମାନେ ପ୍ରଶଂସା କରନ୍ତି ସାଉଥ୍ ମୁଭିକୁ, ଏତେ ପସନ୍ଦ କରନ୍ତି, ମାନେ ଟୋଟାଲ ଇଣ୍ଡିଆରେ ଗୋଟେ ମୁଭି ଆସିଲା ଏବେ ନାନିସ୍ ଦଶହରା ଆସିଲା, ନାନୀଙ୍କର ଦଶହରା ମୁଭି ଆସିଲା, ତେଲୁଗୁ ଛଡ଼ା ହିନ୍ଦୀରେ ଯେଉଁ ବୁକିଂ ହେଇଛି ନା, ଟୋଟାଲ ଇଣ୍ଡିଆରେ ଭାଇ 10% ବୁକିଂ ହେଇଛି, 90% ବୁକିଂ କେବଳ ଓଡ଼ିଶାରେ ହେଇଛି। ଭାଇ, ମୁଁ ଜାଣିକି ପୁରା ସକ୍, ମାନେ ଓଡ଼ିଶା ଲୋକଙ୍କର ଏତେ ପଇସା ଭାଇ, 90% ବୁକିଂ ଆଡ଼ଭାନ୍ସ ବୁକିଂ ଓଡ଼ିଶାରେ ହେଇଛି ଫର୍ଷ୍ଟ ଡେ ଫର୍ଷ୍ଟ ପାଇଁ 90% ବୁକିଂ, ମାନେ ଟୋଟାଲ ଇଣ୍ଡିଆ ଭିତରୁ ଓଡ଼ିଶା 90%। ବୁଝିପାରୁଥିବେ କେଉଁ ଲେବୁଲର କ୍ରେଜ୍ ମାନେ ତେଲୁଗୁ ମୁଭିଜ୍ର ଓଡ଼ିଶାରେ ଅଛି। ତ ସାଉଥ୍ ମୁଭିଜ୍ ଆମେ ତେଲୁଗୁ କିଛି ଲୋକ ବୁଝିପାରନ୍ତି, କିନ୍ତୁ ଯେଉଁମାନେ ନ ବୁଝିପାରନ୍ତି ସେମାନେ ବି ଫ୍ୟାନ୍ ଅଛନ୍ତି। କାହିଁକି? କାହିଁକିନା ସେମାନେ ହିନ୍ଦୀ ଡବ୍ ଦେଖୁଛନ୍ତି। ହିନ୍ଦୀ ଡବ୍ ଷ୍ଟାର୍ଟ କିଏ କରିଥିଲେ? 2004-5 ମସିହାରୁ ଷ୍ଟାର୍ଟ ହେଇଛି ଏ ଜମାନାଟା, ଯେଉଁଟାକି ଡନ୍ ନମ୍ବର 1, ତାପରେ ଇନ୍ଦ୍ରା ଦ ଟାଇଗର, ଏସବୁ ମୁଭିଜ୍ ଷ୍ଟାର୍ଟ ହେଇଛି। ତାକୁ ଷ୍ଟାର୍ଟ କରିଥିଲେ ଗୋଲ୍ଡ ମାଇନ୍ସ ତରଫରୁ। ଗୋଲ୍ଡ ମାଇନ୍ସ ଟେଲିଫିଲ୍ମ ଆପଣମାନେ ପ୍ରାୟ ମୁଭିଜ୍ ଦେଖିଥିବେ, ମଗଧୀରା ବି ଗୋଲ୍ଡ ମାଇନ୍ସ ଟେଲିଫିଲ୍ମ ଆପଣ ଦେଖିଥିବେ, ତ ବହୁତ ସାରା ଫିଲ୍ମ ଆପଣମାନେ ଦେଖିଥିବେ। ତ ଏଇ ଗୋଲ୍ଡ ମାଇନ୍ସ ଟେଲିଫିଲ୍ମରୁ ଷ୍ଟାର୍ଟ ହେଲା। ତ ଏବେ କ'ଣ ହେଇଛି? ଏବେ ଆଉ କାହିଁକି ଆମେ ଫ୍ରିରେ ମୁଭି ଦେଖିବାକୁ ପାଉନେ? ତ ଜିଓର ରିଭଲ୍ୟୁସନ୍ ପରେ ସମସ୍ତେ ଫ୍ରିରେ ମୁଭି ଦେଖିବାକୁ ପାଇଲେ। ୟୁଟ୍ୟୁବରେ ଭାଇ ଶହ ଶହ ମିଲିୟନ ତାଙ୍କର ଭ୍ୟୁଜ୍ ଯାଇଛି, ମାନେ ଖତରନାକ ଲେବୁଲର ତାଙ୍କର, ମାନେ ସେ ଭ୍ୟୁଜ୍ରେ ହିଁ ବହୁତ ଇନକମ୍ ହେଇଯାଇଥିବ। ତାପରେ ଆଉ ଗୋଟେ କହିବାକୁ ଗଲେ ଏବେ ସାଉଥ୍ ମୁଭିଜ୍ର ବହୁତ ହି ଚାହିଦା ବଢ଼ିଛି। ଏବେ ଆପଣମାନେ ଦେଖିବାକୁ ପାଉଥିବେ କି ୟୁଟ୍ୟୁବରେ ଫ୍ରିଲି କେଉଁ ବି ମୁଭି ଆଭେଲେବୁଲ୍ ହେଉଛି, ଛୋଟକାଟିଆ ମୁଭି ଆଭେଲେବୁଲ୍ ହେଉଛି, କିନ୍ତୁ ଏତେ ବଡ଼ ବଡ଼ ଷ୍ଟାର, ଯେମିତିକି ସେଇ ଟାଇମ୍ରେ କେମିତି ଅଲ୍ଲୁ ଅର୍ଜୁନ, ରାମଚରଣ ତାଙ୍କର ଯେମିତି ମୁଭି ଆସୁଥିଲା, ବା କହିବାକୁ ଗଲେ କେତେ ଥାଲାପତି ବିଜୟଙ୍କର ବି ମୁଭି ଆସିଛି କିଛିଟା ୟୁଟ୍ୟୁବରେ। ତ ମାନେ ସେଇ ଟାଇପ୍ର ଆଉ ଦେଖିବାକୁ ଆପଣ ପାଇବେ ନାହିଁ। ଆଉ ସେଇଟା ଏବେ ଜମାନା ଗଲା, ସେ ଏରା ଗଲା। ଏବେ ଯେଉଁ ହେବ ନା, ଏବେ ଆପଣମାନେ ଆମାଜନ୍ ପ୍ରାଇମ୍ ବା ନେଟଫ୍ଲିକ୍ସରେ ଦେଖିବାକୁ ପାଇବେ। ତ ଏଇ ଯେଉଁ ସିଫ୍ଟଟା ହେଲା, ଏଇଟା କ'ଣ ପାଇଁ ହେଲା? ପ୍ରଥମ କଥା ହେଲା ଡବିଂ କମ୍ପାନୀ ଯେଉଁ ଆସିଲା, ଯେମିତିକି ଆଦିତ୍ୟ ମୁଭିଜ୍, ତାପରେ RKD media, ତାପରେ WBM ନା ଏମିତି କିଛି ଗୋଟେ ଥିଲା କମ୍ପାନୀ, ଯେଉଁଟାକି ବହୁତ ହି ମାନେ କମ୍ପିଟ୍ କରୁଥିଲା ଗୋଲ୍ଡ ମାଇନ୍ସ ସହିତ। ତ ଗୋଲ୍ଡ ମାଇନ୍ସ ବି ବହୁତ ହି ଆଗରେ ଥିଲା। ତ ଗୋଟେ ସମୟ ଆସିଲା ଯେଉଁ ଟାଇମ୍ରେ କି ମାନେ ତାଙ୍କର ଯେଉଁ ହିନ୍ଦୀ ରାଇଟ୍ସ ଯେଉଁ ନିଅନ୍ତିନି କି ଡବିଂ ରାଇଟ୍ସର, ତାର ଦାମଟା ବହୁତ ହି ଅଧିକ ହେଇଗଲା। ଯେମିତିକି ମାନେ ଏଇ ଯେଉଁ ମହେଶ ବାବୁଙ୍କର ମାନେ ମହର୍ଷି ଆସିଥିଲା, ତାପରେ ତାଙ୍କର ମାନେ ଯେମିତି ଆସିଥିଲା ରାମଚରଣଙ୍କର ବିଦ୍ୟା ମାନେ ଭେନେଲା ବିଦ୍ୟାରାମ, ଏମିତି କିଛି ଗୋଟେ ମୁଭିଟା ଆସିଲା, ତାର ପ୍ରାଇସ୍ କେତେ ଥିଲା କହିଲେ? 22 କୋଟି ଟଙ୍କା ଥିଲା। ମାନେ ହିନ୍ଦୀରେ ତ ରାଇଟ୍ସ ନେଇଥିଲେ, ଡବିଂ ରାଇଟ୍ସ ନେଇଥିଲେ 22 କୋଟି ଟଙ୍କାରେ। ମାନେ 22 କୋଟି ଟଙ୍କା ଉଠିବାଟା କେତେ ଅଧିକା ପରିଶ୍ରମ ଆପଣମାନେ ବୁଝିବେ। ୟୁଟ୍ୟୁବରେ ଛାଡ଼ିଲେ ତ ଉଠିବନି। ସେଥିପାଇଁ ସେମାନେ କିଛିଟା ମୁଭି ରଖିଛନ୍ତି, ଯେମିତିକି ମର୍ସଲ, ବିଗିଲ, ତାପରେ ଏଇ ଯେଉଁ ମାନେ ବିନୟ ବିଦ୍ୟା ରାମ, ତ ସେଇ ଟାଇପ୍ର ମୁଭି ସବୁ ସେ ରଖିଛନ୍ତି, ତାକୁ ଟିଭିରେ ତାଙ୍କ ଦେଖାଉଛନ୍ତି ଚ୍ୟାନେଲରେ। ଏମିତି କରିକି ଟିକେ ଟିକେ ପଇସା ଉଠାଉଛନ୍ତି, କାହିଁକିନା ଏତେ ଟଙ୍କା ଯେଉଁ ଦେଇଛନ୍ତି ନା, ସେଇଟା ଉଠିନି ପଇସା। କାହିଁକିନା ତାକୁ ଆପଣ ଉଠେଇବେ କେମିତି? ହିନ୍ଦୀରେ ତ ଥିଏଟ୍ରିକାଲ ରାଇଟ୍ସ ବେଶୀ। ମାନେ ରାମଚରଣ ସବୁଠୁ ବଡ଼ ଫ୍ଲପ୍ ମୁଭି ହେଲା ବିନୟ ବିଦ୍ୟା ରାମ, ତାକୁ ସେ ହିନ୍ଦୀରେ ରାଇଟ୍ସ କିଣିଛନ୍ତି 22 କୋଟିରେ। ଆଉ ତାପରେ ସେଇ ଟାଇମ୍ରେ ମାନେ ଏଇ ଯେଉଁ ମାନେ ସାଉଥର ମୁଭିଜ୍ର ବହୁତ ସାରା ରାଇଟ୍ସ କିଣିଛନ୍ତି ବହୁତ ବହୁତ ଟଙ୍କାରେ, ତାକୁ ଉଠେଇବାଟା ବି ମାନେ ବହୁତ ମାନେ କଷ୍ଟ ହେଇଯାଏ ତାଙ୍କ ପାଇଁ। ଆଉ ସେଇ ଟାଇମ୍ରେ ଭାଇ ସାଉଥର ଯେଉଁ ଏବେ ରେଟ୍ ଯେଉଁ ବଢ଼ିଛନ୍ତି, ମାନେ ସାଉଥର ଯେଉଁ ଚାହିଦା ବଢ଼ିଛି ନା, ସେଇ ଟାଇମ୍ରେ ଭାଇ ସାଉଥର ଏତେ ଚାହିଦା ନଥିଲା। ଏବେ ଯେମିତି ଲୋକମାନେ ଦେଖିଲେ ହଁ ଭାଇ, ସାଉଥର ଚାହିଦା ଅଛି, ତାପରେ ସେମାନେ ଚିନ୍ତା କଲେ କି ଆମେ କାହିଁକି ତାଙ୍କୁ ଦେବା, ଆମେ କାହିଁ ଏତେ କମ୍ ପଇସାରେ କାହିଁ ଇନକମ୍ କରିବା, ଆମେ ଭାଇ ବଡ଼ ଆକାରରେ ରିଲିଜ୍ କରିବା। ତ ବର୍ତ୍ତମାନ ଯଦି KGF ଦେଖିବେ, KGF ହିନ୍ଦୀରେ କେତେ କଲେକ୍ସନ୍ କରିଛି? 500 କୋଟି ପାଖାପାଖି କରିଛି। ବାହୁବଲି ବି ସେତିକି ପାଖାପାଖି କରିଛି। ଆଉ ତାପରେ କହିଲେ ଏବେ ଯେଉଁ ସାଉଥ୍ ମୁଭିଜ୍ ଗୁଡ଼ା ନିଜେ ପ୍ରଡ୍ୟୁସର୍ସ ମାନେ, ନିଜେ ମେକର୍ସ ମାନେ ହିଁ ତାକୁ ଡବିଂ କରିକି ଡାଇରେକ୍ଟ ରିଲିଜ୍ କରୁଛନ୍ତି। ଆଗରୁ କ'ଣ ଥିଲା ନା, ସେ OTT ଟାଇମ୍ରେ ଡବିଂ ଆସୁଥିଲା ବା ଟିଭିରେ ଡବିଂରେ ଦେଖୁଥିଲେ, ତ ସେଇଟା ଆଉ ହେବନି। ଡାଇରେକ୍ଟ OTT, direct ଆପଣମାନେ ଦେଖିବେ, ତାପରେ ଆପଣମାନେ ଜାଣିପାରିବେ ଫିଲ୍ମଟା ଭଲ ହେଇଛି କି ନାହିଁ। ତ ଏବେ କ'ଣ ହେଉଛି ନା, ଯାହା ଯେଉଁ ଭାବନ୍ତୁ KGF ଯଦି ଏମିତି ରାଇଟ୍ସ ବିକା ହେଇକି ହେଇଥାନ୍ତା, ତାହେଲେ ଗୋଟେ ରୁମ୍କୁ ଆପଣମାନେ ଯିବେ, ଦୁଇଟା ରୁମ୍ ଅଛି ଆପଣଙ୍କ ପାଖେ, ଗୋଟେ ରାସ୍ତାରେ ଆପଣମାନେ ପାଇବେ 30 କୋଟି ଟଙ୍କା, ଆଉ ଗୋଟେ ରାସ୍ତାରେ ଆପଣମାନେ ପାଇବେ 400ରୁ 500 କୋଟି ଟଙ୍କା। ତ ମୁଁ ଥିଲେ ଭାଇ ମୁଁ ସେ 500 କୋଟି ଟଙ୍କା ହିଁ ନେଇଥାନ୍ତି। ଆପଣମାନେ ବି ଅବଭିୟସଲି 500 କୋଟି ଟଙ୍କା ନେଇଥାନ୍ତେ, କାହିଁକିନା ଏଠି କିଛି ଅଦର କ୍ୟାଚ୍ ନାହିଁ, ମାନେ ଏ ଘରେ ସାପ ଥିବ, ଏ ଘରେ ବାଘ ଥିବ, ସେମିତି କିଛି ତ ନାହିଁ। ଥୁଆ ହେଇଛି ପଇସା, ଆପଣ ନେବା କଥା ନେଇପାରିବେ। 30 କୋଟି ନେବେ ନା 400 କୋଟି ନେବେ? ତ ମୁଁ ଭାଇ 400 କୋଟି ନେଇଥାନ୍ତି। ତ ସେଇ ଜିନିଷ ହିଁ କଥା। ତ ଏବେ ସେମାନେ ସେଇଟା ବୁଝିଗଲେ କି ମାନେ ଆମ ପାଖକୁ ଯଦି ଏଇଟା ଯଦି ଆମେ ଡବିଂ କରି ଡାଇରେକ୍ଟ ଅଡ଼ିଏନ୍ସ ପାଖକୁ ପହଞ୍ଚେଇବା, ତାହେଲେ ଅଡ଼ିଏନ୍ସ ମାନେ ଦେଖିବେ। ଆଉ ତାପରେ ବାହୁବଲି ପରେ ସମସ୍ତେ ଲୋକ ଜାଣିଗଲେ କି ଯଦି ଆମେ ହିନ୍ଦୀରେ ଡବିଂ କରିକି ଲୋକମାନଙ୍କୁ ଦେଖିବା, ତାହେଲେ ଲୋକମାନେ ଆସିବେ ଦେଖିବାକୁ। ଆଉ ସେଇଟା ପୁଷ୍ପା ଟାଇମ୍ରେ ଆପଣ ଦେଖିଥିବେ, କାହିଁକିନା ହିନ୍ଦୀରେ ଭାଇ 100 କୋଟି ଉପରେ ତାଙ୍କ କଲେକ୍ସନ୍ ହେଇଛି। କନ୍ତାରା ବି ସେୟା, ମାନେ କଲେକ୍ସନ୍ ଅଲଗା ଟାଇପ୍ର ହେଇଛି। କନ୍ତାରା ଭୁବନେଶ୍ୱରରେ ହାଉସଫୁଲ୍ ଭାଇ, ହାଉସଫୁଲ୍। ମୁଁ ଯାଇଥିଲି ନିଜେ ଦେଖିବା ପାଇଁ, first day first show housefull ଯାଇଛି, ବୁଝିପାରୁଥିବେ। ତ ସେଇ କଥା, ମାନେ ଲୋକମାନେ ଏବେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସାଉଥ୍ ମୁଭି ଦେଖିବା ପାଇଁ, କାହିଁକିନା ଡବିଂ ହେଇକି ଲୋକମାନେ ଦେଖିଲେ ଆଉ ଲାଙ୍ଗୁଏଜର ବ୍ୟାରିୟରଟା ଆଉ ରହିଲାନି। ତ ଏଇଟା ଷ୍ଟାର୍ଟ କରିଥିଲେ gold mines, Aditya movies and other channels ମାନେ ଯେଉଁ ଥିଲେ, ସେମାନେ ସବୁ ଷ୍ଟାର୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ OTT platform ଯେଉଁ ଆସିଲା, ଯେମିତିକି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍, ତ ତାଙ୍କ ସବସ୍କ୍ରିପସନ୍ ବେସ୍ଡ ମଡେଲ୍, ତ ତାଙ୍କର ଏବେ ପ୍ରତ୍ୟେକ ୱିକ୍ ବା ପ୍ରତ୍ୟେକ କିଛି ଇଣ୍ଟରଭାଲ୍ ଭିତରେ, କିଛି ଦିନର ଇଣ୍ଟରଭାଲ୍ ଭିତରେ, ଗ୍ୟାପ୍ ଭିତରେ ଆପଣ ତାଙ୍କୁ ଗୋଟେ ନୂଆ କଣ୍ଟେଣ୍ଟ ଆଣିବାକୁ ପଡ଼ିବ। ସେଥିପାଇଁ ତାଙ୍କ ପାଇଁ ଏଇଟା ବେଟର୍ ହେଉଛି କି ସେମାନେ ନୂଆ କଣ୍ଟେଣ୍ଟ ଏଠୁ ଆଣିବେ, ତାପରେ ନୂଆ କଣ୍ଟେଣ୍ଟ ଦେଖେଇବେ। ସେଥିପାଇଁ ତାଙ୍କ ପାଇଁ ଏଇଟା ବହୁତ ହି ଲିକ୍ରେଟିଭ୍ ହେଉଛି। ତ ସେଥିପାଇଁ ସେମାନେ ଏବେ କଣ୍ଟେଣ୍ଟ ଦେଖାଉଛନ୍ତି ଏବଂ ୟାଙ୍କର ଏବେ ଦୋକାନ ବନ୍ଦ। ତ ସେଥିପାଇଁ ଭାଇ କହିବାକୁ ଗଲେ ଏବେ ଡବିଂ ଇଣ୍ଡଷ୍ଟ୍ରି ବହୁତ ହି ଡାଉନଫଲ୍ ହେଇଯାଇଛି। ମାନେ ୟାଙ୍କର 20% ଯେଉଁ ମାନେ ସେ ସାଉଥ୍ ଯେଉଁ ଷ୍ଟେକ୍ ଥିଲା, ସେଇଟା ତ କଟିଗଲା, ବାକି 30% ତ ନେଇଗଲେ, ମାନେ ଯେଉଁ OTT platform ନେଇଗଲେ। ତ କହିବାକୁ ଗଲେ 50% ଡାଉନଫଲ୍ ଷ୍ଟ୍ରେଟ୍ ହେଇସାରିଛି। ବାକି ଯେଉଁ 50% ଅଛି, ସେଇଟା ଅଦରୱାଇଜ୍ ପ୍ରଡ୍ୟୁସର ହିସାବରେ କରୁଛନ୍ତି ବା ମ୍ୟୁଜିକ୍ ରାଇଟ୍ସ ହିସାବରେ କରୁଛନ୍ତି ବା ଅଦର ରାଇଟ୍ସ, ମାନେ ଛୋଟ ଛୋଟ ମୁଭିଜ୍ର ସେ ରାଇଟ୍ସ ହିସାବରେ କରୁଛନ୍ତି। ମାନେ ତାର ବି ସେଇଠୁ ମାନେ ଯାହା ବି ଭୁଗତାନ ହେଉଛି, ଯାହା ବି ସେଇଠୁ ଇନକମ୍ ହେଉଛି। କିନ୍ତୁ କହିଲେ ମେନ୍ ଯେଉଁ ଚଙ୍କ ଅଫ୍ ମନି ଥିଲା, ଯେମିତିକି ଥାଲାପତି ବିଜୟ, ଅଲ୍ଲୁ ଅର୍ଜୁନ, ଯେମିତି ପ୍ରଭାସ, ତାପରେ ୟଶ, ତାପରେ ଏମିତି ବଡ଼ ବଡ଼ ଆକ୍ଟର୍ସମାନଙ୍କ ଯେଉଁ ମାନେ ମୁଭି ଥାଏ, ତାଙ୍କ ମୁଭି ଏବେ ଆଉ ମିଳିବ ନାହିଁ। ତାଙ୍କ ମୁଭି ଡାଇରେକ୍ଟ ଥିଏଟରରେ ରିଲିଜ୍ ହେବ, ଥିଏଟର ରିଲିଜ୍ ହେବ, ହିନ୍ଦୀ ରିଲିଜ୍ ହେବ। ତ ସେଇଟା ହିଁ ହେଲା ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, ଯାହାଫଳରେ କି ଡବିଂ ଇଣ୍ଡଷ୍ଟ୍ରି ଆପଣମାନେ ଆଉ ଫ୍ରିଲି ମୁଭିଜ୍ ଦେଖିବାକୁ ପାଇବେ ନାହିଁ। ଯାହା ଦେଖିବେ ସବସ୍କ୍ରିପସନ୍ ମଡ଼େଲ୍ ଦେଖିବେ, OTT platform ଦେଖିବେ। ତ ଏଇଟା ଥିଲା complete story about downfall of dubbing industries, dubbing companies, ଯେଉଁଟାକି ଡାଉନଫଲ୍ ହେଇଛି। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଏବେ ଯେଉଁ ପଇସା ଅଛି ନା, ଡାଉନଫଲ୍ ମାନେ ଡାଉନଫଲ୍ ହେଲା ପରେ ଏବେ ଡବିଂ ଇଣ୍ଡଷ୍ଟ୍ରି ଆହୁରି ବି ଗ୍ରୋ କରୁଛି, କାରଣ ଅନଅଫିସିଆଲ ରିମେକ୍ସ ବି ହେଉଛି, ଅନଅଫିସିଆଲ ଡବିଂ ବି ହେଉଛି। ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ସେମାନେ ଦେଖିବାକୁ ଚାହୁଁଛନ୍ତି କି ଯଦି ଗୋଟେ ତେଲୁଗୁ ମୁଭି ଆସିଛି, ତାର ଡବିଂଟା ଦେଖିବା, ଷ୍ଟୁଡ଼ିଓ ଡବ୍ ବୋଲି କହନ୍ତି, ତ ସେଇଟା ବି ଲୋକମାନେ ବନାଉଛନ୍ତି। ସେଥିପାଇଁ ଆପଣମାନେ ଡବିଂ ଆର୍ଟିଷ୍ଟ ଯଦି ଥିଲେ, ଆପଣମାନେ ବି ଅପରଚୁନିଟି ତ ସବୁବେଳେ ଅଛି, ଅପରଚୁନିଟି ସବୁବେଳେ ରହିବ। ତାକୁ ମାନେ କ୍ୟାଚ୍ କରିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ, ମାନେ ନେଟୱାର୍କ ଲଗାଇବାକୁ ପଡ଼ିବ ବା କନେକ୍ସନ୍ ଲଗାଇବାକୁ ପଡ଼ିବ। ତ ସେଇଟା ଆପଣ ନିଜେ ଖୋଜିବେ। କିନ୍ତୁ ଭାଇ ଅପରଚୁନିଟି ସବୁବେଳେ ଥାଏ। ଏବେ ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ଏତେ ଗ୍ରୋ କରୁଛି ସାଉଥର, ଡବିଂ କରିବା ପାଇଁ ହିନ୍ଦୀ ବାଲା ଯେଉଁ ଡବିଂ କରିବେ, ଆମାଜନ୍ ବା ନେଟଫ୍ଲିକ୍ସ ବାଲା କରିବେ, ତ ସେମାନେ ଆର୍ଟିଷ୍ଟ ଖୋଜୁଥିବେ ନା, ତ ଆର୍ଟିଷ୍ଟ ଦରକାର, ଆର୍ଟିଷ୍ଟ ସବୁବେଳେ ଦରକାର ଥାନ୍ତି। ସଂକେତ ମାତ୍ରେ ଯେମିତିକି ଆଜି ବହୁତ ବଡ଼ ଲିଡ଼ିଂ ଡବିଂ ଆର୍ଟିଷ୍ଟ, ତ ସେଇ ଟାଇପ୍ର ଆପଣଙ୍କ ପାଖରେ ଯଦି ସେମିତି ଭଏସ୍ ଅଛି, ତାହେଲେ ଆପଣ ନିହାତି ଡବିଂ ଆର୍ଟିଷ୍ଟ ହେଇପାରିବେ, ଲକ୍ଷାଧିକ ଟଙ୍କା ଆପଣମାନେ ରୋଜଗାର କରିପାରିବେ। ତ ଏଇଟା ଥିଲା ଜଷ୍ଟ କ୍ୟାରିୟର ଆଡ଼ଭାଇସ୍। ଆପଣମାନେ ଯଦି ଚାହୁଁଛନ୍ତି ଡବିଂ ଆର୍ଟିଷ୍ଟ ହେଇପାରିବେ ଆପଣମାନେ। ତ ଏଥିସହିତ ଟୋଟାଲ୍ ଭିଡ଼ିଓ ଆଜି କଥା ହେଲେ ଆମେ downfall of dubbing industries, dubbing market କେମିତି ଡାଉନଫଲ୍ ହେଲା। ଡାଉନଫଲ୍ ମାନେ in the sense subscription model ଆଉ OTT platform ମାନେ ଆଗକୁ ଆସିଲେ ଯେହେତୁ, ତ ୟାଙ୍କର ଡାଉନଫଲ୍ ହେଇଗଲା, ଯେଉଁମାନେ କି ଫ୍ରିଲି ଆଭେଲେବଲ୍ କରୁଥିଲେ, କାରଣ ୟୁଟ୍ୟୁବରେ ତାଙ୍କ ଏତେ ଇନକମ୍ ହେବନି ନା। ତ ସେଇ ହିଁ କଥା। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।